ଯେ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଉପସ୍ଥିତ ରହିଲେ ଏବଂ ଉଦ୍ବୋଧନ ଦେଲେ, ତାହା ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିଲା।
ଓଡ଼ିଶା ବିଧାନସଭାର ଯେଉଁ ବଳିଷ୍ଠ ଇତିହାସ ଅଛି, ପବିତ୍ର ଇତିହାସ ଅଛି, ତାକୁ ଅଧିକ ଉଜ୍ଜୀବିତ କରିକି ରଖିବା ପାଇଁ ତାଙ୍କର ପ୍ରେରଣା ଆମ ସମସ୍ତଙ୍କ ପାଇଁ ଏକ ଅଙ୍ଗୀକାର ହେଇଛି, କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଛି ସମସ୍ତଙ୍କୁ। ଜଣେ ରାଷ୍ଟ୍ରପତି ହିସାବରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଲେ, ସିଏ ତାଙ୍କର ସମ୍ବୋଧିତ କରିବାର ପ୍ରଥମ ଥର ପାଇଁ ସୁଯୋଗ ମିଳିଲା। ଓଡ଼ିଶା ଇତିହାସରେ ଏକ ନଜିର ସୃଷ୍ଟି ହେଲା ଯେ ରାଷ୍ଟ୍ରପତି ଭାବେ ସେ ଯେଉଁଠି କାର୍ଯ୍ୟ କରିଥିଲେ ମନ୍ତ୍ରୀ ଭାବରେ, ବିଧାୟକ ଭାବରେ, ସେଇ ରାଷ୍ଟ୍ରପତି ସେଇ ଜଣେ ବ୍ୟକ୍ତି ଯିଏକି ଆଜି ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଭାବରେ।
ଏବଂ ତାଙ୍କର ଅନେକ ଅନୁଭୂତିର କଥା କହିଲେ। ଦୁଇଥର ବିଧାନସଭାର ସଦସ୍ୟ ଥିବା ସମୟରେ ଅନେକ କଥା ଏଠି ଶିଖିଛନ୍ତି ଏବଂ ବିଧାନସଭା, ଓଡ଼ିଶା ବିଧାନସଭା ଗୋଟେ ଶୃଙ୍ଖଳିତ ବିଧାନସଭା।
ଆଉ ସେ ମଧ୍ୟ ବହୁତ କଥା କହିକି ଯାଇଛନ୍ତି ଯେ ତାଙ୍କର ସମସ୍ତଙ୍କୁ ଆମକୁ କଥା ରଖିଛନ୍ତି ଯେ ଆମେମାନଙ୍କୁ କେତେ ଆଶା ଭରସା କରିକି ବିଧାନସଭାକୁ ଲୋକେ ପଠେଇଛନ୍ତି, ତ ଆମମାନଙ୍କର ଆଚରଣ ଉଚ୍ଚାରଣ ଠିକ୍ ହେବା କଥା।
4 କୋଟି ଓଡ଼ିଆ ଲୋକ ଆଜି ଗର୍ବିତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି।
ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ଯେଉଁ ନିଜ ଅଞ୍ଚଳର ଯେଉଁ ଅସୁବିଧା, ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା।
ଆଜି ଗୋଟେ ଐତିହାସିକ ଦିନ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭା ପାଇଁ ଏବଂ ଓଡ଼ିଶା ପାଇଁ, ଯେ ଭାରତବର୍ଷର ମାନ୍ୟବର ରାଷ୍ଟ୍ରପତି ଉପସ୍ଥିତ ରହିଲେ ଏବଂ ଉଦ୍ବୋଧନ ଦେଲେ, ତାହା ଓଡ଼ିଶା ଇତିହାସରେ ଲିପିବଦ୍ଧ ହୋଇ ରହିଲା ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ଉତ୍ସାହ ଥିଲା ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଯଥୋଚିତ ସମ୍ମାନ ଦିଆଯାଇଛି ଏବଂ ତାଙ୍କର ଉଦ୍ବୋଧନ ସମସ୍ତେ ଅତ୍ୟନ୍ତ ଆଗ୍ରହ ସହକାରେ ଶୁଣିଛନ୍ତି। ସେ ଯେଉଁ ଉପଦେଶ ଦେଇଛନ୍ତି ସମସ୍ତେ ଗ୍ରହଣ କରିବା ଦରକାର। ଆଚରଣ ଉଚ୍ଚାରଣ ସମ୍ପର୍କରେ ସେ ଯେଉଁ ଉପଦେଶ ଦେଇଛନ୍ତି ସମସ୍ତେ ଗ୍ରହଣ କରିବା ଉଚିତ। କିନ୍ତୁ ମୁଁ ଗୋଟେ ବାଦ ଆଗକୁ ଯାଇକି ଏତିକି କହିପାରେ ଯେ ଭାରତବର୍ଷର ବା ଓଡ଼ିଶାର ଭୋଟରମାନେ ଯେଉଁଥିପାଇଁ ନେତା ନିର୍ବାଚିତ କରୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ କେତେ ନିର୍ବାହ କରୁଛନ୍ତି ତାକୁ ମଧ୍ୟ ଧ୍ୟାନ ରଖିବା ଦରକାର। ତାହା ହେଉଛି ଆଚରଣ। ନେତା ନିର୍ବାଚିତ ଜନପ୍ରତିନିଧି ଏକମାତ୍ର ଆଚରଣ ହେବା ଦରକାର, ସେମାନେ କେତେ ପ୍ରତିବଦ୍ଧତା ସହକାରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ତାହା ମଧ୍ୟ ଉଚ୍ଚାରଣ। ମୋର ପଏଣ୍ଟ, ମୁଁ ଶୁଣନ୍ତୁ, ଆଚରଣ ଉଚ୍ଚାରଣ କଲେ କ'ଣ, ମୁଁ ନିର୍ବାଚିତ ହେଇକି ଆସିଛି ଜନସାଧାରଣଙ୍କ ଦ୍ୱାରା ଓଡ଼ିଶାର ସେବା କରିବା ପାଇଁ। 24 ଘଣ୍ଟା ଦୈନିକ 24 ଘଣ୍ଟାରୁ 24 ଘଣ୍ଟା ମୁଁ ନିଜକୁ ସମର୍ପିତ କରିବା ଦରକାର। ତାହା ହେଉଛି ସବୁଠାରୁ ବଡ଼ ଆଚରଣ। ଆଉ ସେ ଆଚରଣ ଯଦି ଆମେ ପାଳନ କରିପାରୁନଥିବା, ତାହେଲେ ନେତା ନିର୍ବାଚିତ ହେବାର ଯଥାର୍ଥତା ନାହିଁ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଏଇ ଜାତିର, ଓଡ଼ିଆ ଜାତିର ସେ ଝିଅ ଜଣେ ଏବଂ ଜଣେ ଗାଁରୁ ଆଜି ରାଇସିନା ହିଲ୍ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାଇପାରିଛନ୍ତି, ସେଇ ତାଙ୍କର ଯେଉଁ ବଳିଷ୍ଠ ବକ୍ତବ୍ୟ ରହିଲା ଆମ ସମସ୍ତଙ୍କ ପାଇଁ ଯେ ଆମେ ଓଡ଼ିଶା ବିଧାନସଭାର ଯେଉଁ ବଳିଷ୍ଠ ଇତିହାସ ଅଛି, ପବିତ୍ର ଇତିହାସ ଅଛି, ତାକୁ ଅଧିକ ଉଜ୍ଜୀବିତ କରିକି ରଖିବା ପାଇଁ ତାଙ୍କର ପ୍ରେରଣା ଆମ ସମସ୍ତଙ୍କ ପାଇଁ ଏକ ଅଙ୍ଗୀକାର ହେଇଛି, କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଛି ସମସ୍ତଙ୍କୁ। ହଁ, ନାଇଁ, ଆଚରଣ ଉଚ୍ଚାରଣରେ ସିଏ ଆମର ବିଷୟରେ ସେ ବିଷୟରେ ବି ସେ ସୂଚନା ଦେଇଛନ୍ତି, କହିଛନ୍ତି ଯେ ଆମ ସମସ୍ତଙ୍କର ଆଚରଣ ଉଚ୍ଚାରଣକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଜାଣୁଛନ୍ତି। ତେଣୁ ଆମେ ସେଇ ଦୃଷ୍ଟିରୁ ଆମେ ଉନ୍ନତମୂଳର କାର୍ଯ୍ୟମୂଳକ କାର୍ଯ୍ୟ କରିବାର ଅଛି ଆଉ ସମାଜ ପାଇଁ ଅବଦାନ ଦେବାର ଅଛି।
ଆଜ୍ଞା, ଆପଣ ଯେତେବେଳେ ପ୍ରଥମ ଥର ବିଧାୟକ ଥିଲେ, ଦି ଜଣ ଗୋଟିଏ ଦଳରୁ ସେତେବେଳେ ଥିଲେ ଆପଣ ଦି ଜଣ?
ନାଇଁ, ମୁଁ ବିଧାୟକ 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ପ୍ରଥମ ବିଧାୟକ ଥିଲି। ତାପରେ ଯେତେବେଳେ ମୁଁ 4ରୁ 9 ବିଧାନସଭାକୁ ଗଲି, ସେହି ସମୟରେ ଦ୍ରୌପଦୀ ମୁର୍ମୁ ମଧ୍ୟ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। ତେଣୁ ସେତେବେଳେ ସେ ଯେଉଁ ଡିମାଣ୍ଡ ଭାଗ ନେଉଥିଲେ, ଆଲୋଚନା କରୁଥିଲେ, ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା କରୁଥିଲେ, ସେଇଭଳି ନଜିର ତାଙ୍କର ଉଦାହରଣ ତାଙ୍କର ଅଛି। ସେ ବିଷୟରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ସେ ଜଣେ ସାଧାରଣ ମହିଳା ଭାବେ ଯେଉଁ ଶିକ୍ଷା ପାଇଲେ ବିଧାନସଭାରୁ, ତାକୁ ସେ ଆଜି ଚରିତାର୍ଥ କରିପାରିଛନ୍ତି। ଆଜି ରାଷ୍ଟ୍ରପତି ଭବନରେ ଉପସ୍ଥିତ ହେଇକି ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବା।
କେତେ ପ୍ରେରଣାଦାୟୀ ଥିଲା ସେଇଟା?
ନିଶ୍ଚିତ ଭାବରେ ପ୍ରେରଣାଦାୟୀ ଆମ ସମସ୍ତଙ୍କ ପାଇଁ।
ଯେହେତୁ ଜଣେ ରାଷ୍ଟ୍ରପତି ହିସାବରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଆସିଲେ, ସିଏ ତାଙ୍କର ସମ୍ବୋଧିତ କରିବାର ପ୍ରଥମ ଥର ପାଇଁ ସୁଯୋଗ ମିଳିଲା। ଓଡ଼ିଶା ଇତିହାସରେ ଏକ ନଜିର ସୃଷ୍ଟି ହେଲା ଯେ ରାଷ୍ଟ୍ରପତି ଭାବେ ସେ ଯେଉଁଠି କାର୍ଯ୍ୟ କରିଥିଲେ ମନ୍ତ୍ରୀ ଭାବରେ, ବିଧାୟକ ଭାବରେ, ସେଇ ରାଷ୍ଟ୍ରପତି ସେଇ ଜଣେ ବ୍ୟକ୍ତି ଯିଏକି ଆଜି ବିଧାନସଭାକୁ ସମ୍ବୋଧିତ କଲେ ରାଷ୍ଟ୍ରପତି ଭାବରେ।
Thank you.
ତାଙ୍କର ବକ୍ତବ୍ୟ, ତାଙ୍କର ଭାଷଣ, ତାଙ୍କର ଅନୁଭୂତି ସେ କହିଲେ ସ୍ପଷ୍ଟ ଭାଷାରେ। ବିଧାନସଭାର ସେ ସଦସ୍ୟ ଥିବା ସମୟରେ ଏଠୁ ଯେଉଁ ଆଶୀର୍ବାଦ ପାଇଛନ୍ତି ଓଡ଼ିଶାବାସୀଙ୍କର, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ପାଇଛନ୍ତି, ଲୋକଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ସେ ଆଜି ଯେଉଁ ଜାଗାରେ ଠିଆ ହେଇଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କର ଆଶୀର୍ବାଦ ଅଛି। ଏବଂ ତାଙ୍କର ଅନେକ ଅନୁଭୂତିର କଥା କହିଲେ। ଦୁଇଥର ବିଧାନସଭାର ସଦସ୍ୟ ଥିବା ସମୟରେ ଅନେକ କଥା ଏଠି ଶିଖିଛନ୍ତି ଏବଂ ବିଧାନସଭା, ଓଡ଼ିଶା ବିଧାନସଭା ଗୋଟେ ଶୃଙ୍ଖଳିତ ବିଧାନସଭା ଏବଂ ଓଡ଼ିଶା ସରକାରଙ୍କୁ ବି ସେ ପ୍ରଶଂସା କଲେ। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ସୁଭଦ୍ରା ଯୋଜନା, ଚାଷୀଙ୍କୁ ଇନପୁଟ୍ ସବସିଡି ଦେବା ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟରେ ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶାବାସୀ ଆଜି ଦ୍ରୌପଦୀ ମୁର୍ମୁଙ୍କର ଐତିହାସିକ କ୍ଷଣ ପାଇଁ ମୁଁ ନୁହଁ, ସାରା ଓଡ଼ିଶାବାସୀ ଆଜି ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଅନେଇକି ବସିଥିଲେ ଦ୍ରୌପଦୀ ମୁର୍ମୁଙ୍କର ଆଜିର ବକ୍ତବ୍ୟକୁ।
କ'ଣ ସାର୍, ଆପଣଙ୍କର କିଛି ପୁରୁଣା ସ୍ମୃତି ଆଜି ମନେ ପକେଇଲେ?
ଦେଖନ୍ତୁ, ସେ ପୁରୁଣା ସ୍ମୃତି, ଯେତେ ସଦସ୍ୟ ଉପସ୍ଥିତ ଥିଲେ ତାଙ୍କ ସହ ତାଙ୍କର ବସିବା ଉଠିବା, ତାଙ୍କଠୁ ଅନେକ କଥା ଶିକ୍ଷା କରିବା ଏବଂ ଅନେକ ଅନୁଭୂତି ବିଷୟରେ ସେ ବର୍ଣ୍ଣନା କଲେ। ପୁରୁଣା ସଦସ୍ୟମାନଙ୍କର ସହ ସେ ବସିବା ଉଠିବା ଅନେକ ପ୍ରସଙ୍ଗ କଲେ ଏବଂ ତାଙ୍କର ଅନୁଭୂତି ନୂଆ ପିଢ଼ିର ବିଧାୟକମାନଙ୍କୁ ନିଶ୍ଚିତ ରୂପେ ଆଗାମୀ ଦିନରେ ପ୍ରେରଣା ଦେବ।
ଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ସେ ଓଡ଼ିଶା ମାଟିର ହେଲେ ମଧ୍ୟ ଓଡ଼ିଶା ପାଇଁ ଓଡ଼ିଶାର ବିଧାନସଭାକୁ ଆସିବା ନିଶ୍ଚିତ ଭାବରେ ଏକ ଗୌରବର କଥା। ଆଉ ସେ ମଧ୍ୟ ବହୁତ କଥା କହିକି ଯାଇଛନ୍ତି ଯେ ତାଙ୍କର ସମସ୍ତଙ୍କୁ ଆମକୁ କଥା ରଖିଛନ୍ତି ଯେ ଆମେମାନଙ୍କୁ କେତେ ଆଶା ଭରସା କରିକି ବିଧାନସଭାକୁ ଲୋକେ ପଠାଇଛନ୍ତି, ତ ଆମମାନଙ୍କର ଆଚରଣ ଉଚ୍ଚାରଣ ଠିକ୍ ହେବା କଥା। ଏଇଭଳିଆ ଉପରେ ବହୁତ ଭଲ ଭଲ କଥା ସେ ରଖିଛନ୍ତି। ଆଉ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଆମେ ଭାରତକୁ ବିକଶିତ ଭାରତ କରିବା ପାଇଁ 2047 ଏବଂ ଓଡ଼ିଶାକୁ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସେଥିରେ ଆମମାନଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ ରହିବ ବୋଲିକା ସେ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଆମେ ମଧ୍ୟ ଯେଉଁ ବିଧାୟକ ହେଇକି ପ୍ରଥମ ଥର ପାଇଁ ଆସିଛୁ, ଆମେ ମଧ୍ୟ ସେ ଯେଉଁ କଥା ରଖିଛନ୍ତି ତାଙ୍କର କଥାରେ ଅନୁପ୍ରାଣିତ ହେଇକି ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ଯେଉଁ ଜନସାଧାରଣ ଆମକୁ ବହୁତ ଆଶା ରଖିକି ଯେଉଁ ଏଇ ଜାଗାକୁ ପଠାଇଛନ୍ତି, ନିଶ୍ଚିତ ଭାବରେ ଏ ପବିତ୍ର ଗୃହର ଆମେ ମଧ୍ୟ ମର୍ଯ୍ୟାଦା ରକ୍ଷା କରିବୁ। ଆମେ ମଧ୍ୟ ଯେଉଁ ଲୋକଙ୍କର ଆଶା ଭରସା ରହିଛି, ସେ ଆଶା ଭରସାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ
4 କୋଟି ଓଡ଼ିଆ ଲୋକ ଆଜି ଗର୍ବିତ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାରେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ଓଡ଼ିଆ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି। ଆମର ଯେଉଁ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଓଡ଼ିଶାର ବିଭୂତିମାନଙ୍କ ସମ୍ପର୍କରେ ଯେଉଁ ବକ୍ତବ୍ୟ ପ୍ରକାଶ କରିଛନ୍ତି, ଇଏ ଓଡ଼ିଆଙ୍କର ଏକ ସ୍ୱତନ୍ତ୍ର ପରିଚୟ ଏ ସୃଷ୍ଟି କରିଛି। ମୁଁ ଭାବୁଛି ଇଏ ବୋଧେ ଏକବିଂଶ ଶତାବ୍ଦୀର ଇଏ ଏକ ଓଡ଼ିଆଙ୍କୁ ସର୍ବଶ୍ରେଷ୍ଠ ଗର୍ବ ଅନୁଭବ କରିଛି।
ଏହାକୁ ପ୍ରତିଫଳିତ କରିବା ଆଉ ନିଜ କାମ ମଧ୍ୟ କରିବା।
ଏ ଯୋଉ ଆଚରଣ ଉଚ୍ଚାରଣ କଥା କହିଲେ,
ନିଶ୍ଚିତ ରୂପେ ଯେଉଁ କଥା କହିଲେ ବହୁତ ଭଲ କଥା କହିଲେ। ଆଚରଣ, ଆମେ ହେଉଛୁ ଜନପ୍ରତିନିଧି, ଜନତାମାନଙ୍କ ଦ୍ୱାରା ଚୟନ ହେଇକି ଆମେ ଏଇ ଜାଗାରେ ଆସିଛୁ। ଆଜି ଆମେ ଜନତାମାନଙ୍କ ପାଖରେ ଯେମିତି ଆମର ନିଜର ଛବି ରଖିବା, ତାଙ୍କର ସେଇ ପ୍ରକାର ପ୍ରଭାବ ମଧ୍ୟ ଆସିବ। ଆମେ ସମସ୍ତେ ଆସିଛୁ ଜନତାମାନଙ୍କ କାମ କରିବା ଆଉ ଆଗାମୀ ଦିନରେ ଯେଉଁ ନିଜ ଅଞ୍ଚଳର ଯେଉଁ ଅସୁବିଧା, ଆମର ବିଧାୟିକା ହିସାବରେ ଆମ ନିଜର ବିଧାନସଭାରେ ଏଟାକୁ ଉପସ୍ଥାନ ମଧ୍ୟ କରିବା।
ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣନ୍ତି, ସେ ବି ଆପଣଙ୍କୁ ଜାଣନ୍ତି, ଯେ କ'ଣ ପ୍ରେରଣା ମିଳିଲା କାର୍ଯ୍ୟ?
ଆପଣ ଯେଉଁଟା କହିଲେ ବ୍ୟକ୍ତିଗତ ରୂପରେ, ନିହାତି ମୁଁ ଯେବେ ପ୍ରଥମ ବିଧାୟିକା ହେଇଥିଲି, ରାଜନୀତିର ପ୍ରଥମ ପାହାଚ ଯେତେବେଳେ ଚଢ଼ିଥିଲି, ତାଙ୍କୁ ଦେଖିକି ମୁଁ ଶିଖିଥିଲି, ତାଙ୍କଠୁ ହିଁ ପ୍ରେରଣା ପାଇଥିଲି। ବହୁତ ଆଗରୁ ସମ୍ପର୍କ ଅଛି, କିନ୍ତୁ ଆଜି ଯେହେତୁ ଆମେ ସମସ୍ତ ବିଧାୟିକା ହିସାବରେ ସମସ୍ତ ସଦସ୍ୟମାନେ ପ୍ରଥମ ଥର ଯେଉଁମାନେ ଚୟନ ହେଇଛନ୍ତି, ବହୁତ କିଛି ଶିଖିଲୁ ଏଇଥିରେ ଆଉ ଚେଷ୍ଟା ମଧ୍ୟ କରିବୁ ଆମେ ପୁରା ଆମ ନିଜର କାର୍ଯ୍ୟକଳାପରେ, ଆମ ଜୀବନରେ ସେଟାକୁ ପ୍ରତିଫଳିତ କରିବା ପାଇଁ।
Thank you so much. ଆସନ୍ତୁ।